ଏଇ ଦେଶର ବେଟିयों को रास्ते पर लंगा चलवाया जा रहा है, ତାଙ୍କୁ ରାସ୍ତେ ନିର୍ବସ୍ତ୍ର କରିକି ପରେଡ କରାଯାଉଛି। ଆପଣ ସେ ସମୟ କାହିଁ ଚୁପ୍ ରହୁଛନ୍ତି? ସେ ସମୟରେ ଆପଣଙ୍କ କୁଆଡ଼େ ଗଲା ସେ अच्छे दिन, କୁଆଡ଼େ ଗଲା ବେଟି ବଚାଓ ବେଟି ପଢ଼ାଓର ନାରା? ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ସାହୁଜୀ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆମର ଆଜିର ଏଇ ଧାରଣା ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ଏହା ରହୁଛି କି ଆମେ ସରକାର, जो डबल इंजन ସରକାର ବହୁତ ବଡ଼ ବଡ଼ वादा କରୁଛି, କହୁଛି अच्छे दिन आएंगे, ବହୁତ ବଡ଼ ବଡ଼ ସ୍ଲୋଗାନ ଦେଉଛି, କହୁଛି କି ବେଟି ବଚାଓ ବେଟି ପଢ଼ାଓ। ହେଲେ ସେଇ ସରକାର ସେଇ ସମୟରେ କ'ଣ କରୁଛନ୍ତି? 80 ଦିନ ହେଇଗଲା, ମଣିପୁର ଏବେ ମଧ୍ୟ ଜଳୁଛି। ଆଜି ମଣିପୁରର କିସ୍ସା ଏଇଥିପାଇଁ କି ଅଧିକ ସର୍ଫେସକୁ ଆସୁଛି, ଇଣ୍ଟରନେଟ୍ରେ ଭାଇରାଲ ଛାଡ଼ୁଛି, କାହିଁକି ନା ଆମ ସାମ୍ନାରେ ଗୋଟେ ଏମିତି ଭିଡ଼ିଓ ଆସିଲା, ଯେଉଁ ଭିଡ଼ିଓ ଦେଖିକି ପୁରା ରାଜ୍ୟ, ପୁରା ରାଷ୍ଟ୍ର, ପୁରା ବିଶ୍ୱ ଆଜି ସ୍ତବ୍ଧ। ପୁରା ବିଶ୍ୱ ଆଜି ପ୍ରଶ୍ନ କରିଛି କି କ'ଣ ଚାଲିଛି ଭାରତରେ, କ'ଣ ଚାଲିଛି ମଣିପୁରରେ। ଯେଉଁ ଭିଡ଼ିଓରେ, ଯେଉଁ ମଣିପୁରରେ ଦୁଇ ଦୁଇଟା ମହିଳାମାନଙ୍କୁ ନିର୍ବସ୍ତ୍ର କରିକି, ଉଲଗ୍ନ କରିକି ରାସ୍ତାରେ ପରେଡ, ମବ୍ ଦ୍ୱାରା ପରେଡ କରାଯାଉଛି, ତାଙ୍କ ସାଙ୍ଗେ ଗଣଦୁଷ୍କର୍ମ ହେଉଛି, ତାଙ୍କୁ ମଲେଷ୍ଟ କରାଯାଉଛି, ତାଙ୍କୁ ଆସଲ୍ଟ କରାଯାଉଛି, ସେଇ ସରକାର, ଯେଉଁ ସରକାର ବଡ଼ ବଡ଼ ୱାଦା କରୁଛି, ସେ ସରକାର ଆଜି କ'ଣ କରୁଛି? ସେ ସରକାର ଚୁପି କୋଉଥିପାଇଁ ରଖିଛି? ସେ ସରକାର ଆଜି ମୌନ କୋଉଥିପାଇଁ ଅଛି? ସେ ସରକାର ଯାହା ପାଖରେ ସବୁ ପାୱାର ଅଛି, ଯିଏ ଚାହିଁଥିଲେ କିଛି ସମୟ ଭିତରେ ମଣିପୁର ହିଂସାକୁ ନେଗୋସିଏଟ୍ କରିପାରିଥାନ୍ତେ, ତାଙ୍କୁ 80 ଦିନ ଯାଇକି ସେ କାହିଁ ଚୁପ୍ ଅଛନ୍ତି? ଯେବେ ତାଙ୍କୁ ପ୍ରଶ୍ନ କରାଯାଉଛି, ତେବେ 30 ସେକେଣ୍ଡ ଭିତରେ ସେ କହୁଛନ୍ତି କି ମଣିପୁରରେ ଯାହା ହେଇଛି ତା ପାଇଁ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆଜ୍ଞା, ଆକ୍ସନ୍ ନେବା ଲୋକ 80 ଦିନ ଯାଇକି କ'ଣ କରୁଥିଲେ? 80 ଦିନ ଯାଇକି ସେ ଶବ୍ଦ କାହିଁକି, ସେ ଚୁପ୍ କାହିଁକି ଥିଲେ? ସିଏ ତାଙ୍କ ପାଖରେ ଗୋଟେ ମୁଁ ପ୍ରଶ୍ନ, ମାନେ ମୁଁ ଗୋଟେ ବାର୍ତ୍ତା ଆପଣଙ୍କୁ କହିବାର ଚାହିଁବି କି ଯେବେ ଆମର ମହାମହିମ ରାଷ୍ଟ୍ରପତି ହେଇଥିଲେ, ସେ ସମୟରେ ସେ ଚିଲେଇ ଚିଲେଇ କହିଥିଲେ କି ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି। ଆଜି ଆମ ଦେଶ ପାଖରେ ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଆଜ୍ଞା, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି କି ଯେବେ ଆପଣ ଚିଲେଇ ଚିଲେଇ କହୁଛନ୍ତି, ଗୋଟେ ଟ୍ୟାଗ୍ ଲଗାଉଛନ୍ତି କି she is from Adivasi community, then she is our Adivasi president, ତେବେ ଆପଣ ତେବେ ଚୁପ୍ କାହିଁ ଅଛନ୍ତି କି ତେବେ ସେଇ ଟ୍ରାଇବାଲ କମ୍ୟୁନିଟିର ସ୍ତ୍ରୀ ଲୋକମାନେ, ଝିଅମାନେ, ଏଇ ଦେଶର ବେଟିयों को रास्ते पर लंगा चलवाया जा रहा है, ତାଙ୍କୁ ରାସ୍ତେ ନିର୍ବସ୍ତ୍ର କରିକି ପରେଡ କରାଯାଉଛି, ଆପଣ ସେ ସମୟ କାହିଁ ଚୁପ୍ ରହୁଛନ୍ତି? ସେ ସମୟରେ ଆପଣଙ୍କ କୁଆଡ଼େ ଗଲା ସେ अच्छे दिन, କୁଆଡ଼େ ଗଲା ବେଟି ବଚାଓ ବେଟି ପଢ଼ାଓର ନାରା?
Down, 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 down.